ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିବା ପ୍ରଥମ ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ ବିଶ୍ୱରେ ଭାରତର ସ୍ଥାନ କେଉଁଟା? ଅପସନ୍ ଏ ପ୍ରଥମେ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ପଞ୍ଚମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାତିରେ ବିଲେଇ କାହିଁକି ଭଲ ଦେଖିପାରେ? ଅପସନ୍ ଏ ପ୍ୟୁପିଲର ସ୍ୱତନ୍ତ୍ର ଗଠନ ହେତୁ, ଅପସନ୍ ବି ଦିନରେ ନିଦ୍ରା ଲାଗିବା, ଅପସନ୍ ସି ପ୍ରକୃତ ଅନୁସାରେ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ୟୁପିଲର ସ୍ୱତନ୍ତ୍ର ଗଠନ ହେତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଇଳା ପାଣି ପିଇବା ଦ୍ୱାରା ଜଣେ ବ୍ୟକ୍ତି କେଉଁ ରୋଗରେ ଆକ୍ରାନ୍ତ ହୁଏ? ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି ଥଣ୍ଡା, ଅପସନ୍ ସି କିଡନୀ ବିଫଳତା, ଅପସନ୍ ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡନୀ ବିଫଳତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର କ୍ଷୀର କଳା ରଙ୍ଗର? ଅପସନ୍ ଏ ଗଣ୍ଡା, ଅପସନ୍ ବି ହାତୀ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ସିଂହୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଣ୍ଡା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି ସାପ, ଅପସନ୍ ସି କଇଁଛ, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେଙ୍ଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଅଧିକ ଖବର କେଉଁ ଦେଶରେ ପଢ଼ାଯାଏ? Option A Bharat, option B Hong Kong, option C America, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଂକଂ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ? ଅପସନ୍ ଏ 5 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 4 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଚା ସହିତ କିଛି ଖାଇଲେ କ'ଣ ଜଣେ ଲୋକ ମରିପାରେ? ଅପସନ୍ ଏ କ୍ଷୀର, ଅପସନ୍ ବି ରୁଟି, ଅପସନ୍ ସି ହଳଦୀ, ଅପସନ୍ ଡି ବିସ୍କୁଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଳଦୀ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତରୁଣ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।